ମେଡିକାଲ କଲେଜର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ। ପିଜି ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଶାରୀରିକ ଏବଂ ମାନସିକ ନିର୍ଯାତନା। ରୋଗୀ ସେବା ବଦଳରେ ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟଙ୍କର ବ୍ୟକ୍ତିଗତ କାମ କରୁଛନ୍ତି ଡାକ୍ତର। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ଦୁଇ ଦୁଇଟି ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ କେମିତି କଢ଼ା ହେଉଛନ୍ତି ଡାକ୍ତର? ରୋଗୀ ସେବା ଏବଂ ରିସର୍ଚ୍ଚ ବଦଳରେ ବିଭାଗୀୟ ମୁଖ୍ୟ ଏବଂ ପ୍ରଫେସରଙ୍କ ବୋଲହାକ କରୁଛନ୍ତି ପିଜି ଛାତ୍ରଛାତ୍ରୀ। ସଉଦା ଆଣିବା, ପିଲାଙ୍କୁ ସ୍କୁଲରେ ଛାଡ଼ିବା, ପାଠ ପଢ଼ାଇବା, ମାଗଣା ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା, ବିବାହ ଏବଂ ବ୍ରତ ଆଦି କାର୍ଯ୍ୟରେ ସେମାନଙ୍କୁ ଲଗାଯାଉଛି। କେବଳ ଏତିକି ବି ନୁହେଁ, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଗାଇଡ୍ କରିବା ବଦଳରେ ପିଲାଙ୍କୁ ଗାଳିଗୁଲଜ କରାଯାଉଥିବାର ଅଭିଯୋଗ ମିଳିବା ପରେ ରାଜ୍ୟର 3 ସରକାରୀ ମେଡିକାଲ କଲେଜ, ଶିଶୁ ଭବନ ଏବଂ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଡିଏମ୍ଇଟି। ଏହି ଚିଠିର ନକଲ ସବୁ ବିଭାଗୀୟ ମୁଖ୍ୟମାନଙ୍କୁ ଦେବା ଲାଗି ମଧ୍ୟ କୁହାଯାଇଛି। ଆଗକୁ ଯଦି କୌଣସି ପ୍ରଫେସର କିମ୍ବା ବିଭାଗୀୟ ମୁଖ୍ୟଙ୍କ ବିରୁଦ୍ଧରେ ଏହିଭଳି ଅଭିଯୋଗ ଆସେ, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏମ୍ଇଟି ଚେତାଇ ଦେଇଛନ୍ତି।
ଯେଉଁଥିରେ କି ପ୍ରଫେସର ଆଉ HOD ମାନଙ୍କର ସମ୍ପୃକ୍ତିଟା ବେଶୀ ଅଛି ଏବଂ ନିଜର ଯାବତୀୟ ଘର କାମ, ଅନ୍ୟ କାମ କରୁଛନ୍ତି, ଯେଉଁଟାକି ପାଠ ସଂକ୍ରାନ୍ତ ବା ଟ୍ରେନିଂ ସଂକ୍ରାନ୍ତୀୟ ନୁହଁ। ସେ ସେପରି ଗୋଟେ ଆଲିଗେସନ୍ ଆମ ପାଖକୁ ଆସିବା ମାତ୍ରେ to ensure that such type of action should not happen, ଆଉ ସେ ତାଙ୍କର ଫିଡ଼ବ୍ୟାକ୍ ରିପୋର୍ଟ କ'ଣ ଚାଲିଛି କ'ଣ ନାହିଁ ତାକୁ ସେ ଦେଖିକିରି ଏକ୍ଜାମିନ୍ କରିକିରି ଆମକୁ ଫିଡ଼ବ୍ୟାକ୍ ରିପୋର୍ଟଟା ଦେବେ ବୋଲି ଆମେ ତାଙ୍କୁ ଦେଇଦେଇଛୁ।
ସେଟା ଗୋଟେ ଜେନେରାଲ ସର୍କୁଲାର ଆସିଛି ସମସ୍ତଙ୍କ ପାଇଁ, କିନ୍ତୁ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଏଭଳି କୌଣସି ନଜିର ନାହିଁ, କୌଣସି ଆଲିଗେସନ୍ କେହି କରିନାହାନ୍ତି କି କେବେ ମଧ୍ୟ ଦେଖାଯାଇନି ଯେ ଏମିତି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି।
ଅଭିଯୋଗ ଗୁରୁତର ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ଅଭିଯୋଗ ସମ୍ପର୍କରେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ସହିତ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଏମ୍ଇଟିଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନେବା ସହିତ 7 ଦିନ ମଧ୍ୟରେ ବିଭାଗୀୟ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି।
ପିଜି ଷ୍ଟୁଡେଣ୍ଟମାନଙ୍କୁ କିଏ ଘରୋଇ କାମରେ, ପର୍ସନାଲ କାମରେ ଲଗାଉଛି ଏବଂ ଟ୍ରିଟମେଣ୍ଟ ସଫର କରୁଛି ଏବଂ ତାଙ୍କ ଯେଉଁ ଉଦ୍ଦେଶ୍ୟ ଯେ ମେଡ଼ିକାଲ ଏଜୁକେସନ୍ ଟ୍ରେନିଂ ସେ ପାଇବା କଥା ସେଇଟା ସଫର କରୁଛି, ସେଇଟା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଡିଏମ୍ଇଟି ମାଗିବା ମୁତାବକ ତଦନ୍ତ କରି ଆମକୁ ଆକ୍ସନ୍ ନେଇ ଆମକୁ ଖୁବ୍ ଶୀଘ୍ର ଜଣାନ୍ତୁ।
ଏଠି ପ୍ରଶ୍ନ ଉଠୁଛି ଯେ ସମସ୍ତ ମେଡିକାଲ କଲେଜରୁ ଏଇଭଳି ଅଭିଯୋଗ ଆସିଛି ନା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହୋଇଛି? ଯଦି ବିଭାଗୀୟ ମୁଖ୍ୟ ଏବଂ ପ୍ରଫେସରମାନେ ଏଇଭଳି କରୁଥାନ୍ତି, ତାହେଲେ ଏଭଳି କାର୍ଯ୍ୟକଳାପ ରୋକିବାରେ ସ୍ୱାସ୍ଥ୍ୟ ବିଭାଗ କେତେ ସଫଳ ହେଉଛି ତାହା ହିଁ ଦେଖିବାର କଥା। କଟକରୁ ପ୍ରଭାତ ବିଷୋୟୀ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।